କଟକ ବାଲିଯାତ୍ରା ପଥ ଉତ୍ସବରେ ପ୍ରଦର୍ଶିତ ହୋଇଛି ଏନ୍ଡିଆର୍ଏଫ୍ର କାର୍ଯ୍ୟଶୈଳୀ। କିଭଳି ବିପର୍ଯ୍ୟୟ ସମୟରେ ଏନ୍ଡିଆର୍ଏଫ୍ କାର୍ଯ୍ୟ କରିଥାଏ ସେ ସମ୍ପର୍କରେ ପ୍ରଦର୍ଶିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ କଟକ ଜିଲ୍ଲାପାଳ। ପ୍ରଥମ କରି ବାଲିଯାତ୍ରା ପଥ ଉତ୍ସବରେ ଏନ୍ଡିଆର୍ଏଫ୍ ପ୍ରଦର୍ଶିତ ହୋଇଛି। ଏନେଇ ଏନ୍ଡିଆର୍ଏଫ୍ ଡିଜିଙ୍କ ସହ ଅଧିକ କଥା ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ବାଲିଯାତ୍ରା ସହ ପ୍ରଥମ କରିକି ପଥ ଉତ୍ସବ ଏଇ ବର୍ଷ ଆରମ୍ଭ କରାଯାଇଛି। ଆଜି ପଥ ଉତ୍ସବରେ ଏନ୍ଡିଆର୍ଏଫ୍ର ଡିଜି ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ସାର୍ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ସାର୍ଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ତ ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ। ସାର୍, ଆଜି ଆପଣ ଆସିଛନ୍ତି ପଥ ଉତ୍ସବ କାର୍ଯ୍ୟକ୍ରମକୁ, କେମିତି କ'ଣ ରହୁଛି?
ଦେଖନ୍ତୁ, ମୁଁ ଦୁଇଟା କାରଣରୁ ଆସିଲି। ପ୍ରଥମ କାରଣ ତ ଅବଶ୍ୟ ଯେ ଭବାନୀ ମୋର ସାଙ୍ଗ ପିଲାବେଳର, କଲେଜ ସମୟର, ସିଏ ମୋତେ କହିଲେ ଯେ ଆସିପାରିବେ କି, ଆଉ ସିଏ ଆଗରୁ ମୋତେ କହିଥିଲେ ଯେ ଏନ୍ଡିଆର୍ଏଫ୍ର କିଛି ଗୋଟେ ଇଭେଣ୍ଟ ଏଠି ହେଇପାରିବ। I am very keen that ଯେତିକ ପବ୍ଲିକ୍ ଫେସିଂ ଇଭେଣ୍ଟ ହଉ, ତା ଦେହରେ ଏନ୍ଡିଆର୍ଏଫ୍ର ପ୍ରେଜେନ୍ସ ହେବା ଦରକାର, କାହିଁକିନା it's a learning curve for the public. ଲୋକଙ୍କୁ ଆମେ ମାନେ ଏଜୁକେଟ୍ ବି କରିବାକୁ ଚାହୁଁଛୁ। ଲୋକ ଯେତେବେଳେ ନିଜେ ସଜାଗ ହେବେ, ସେତେବେଳେ ବିପର୍ଯ୍ୟୟ, ଯେଉଁ ବିପର୍ଯ୍ୟୟ ମ୍ୟାନେଜମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁଟା କୁହନ୍ତି ବା ଡିଜାଷ୍ଟର ରେସ୍ପନ୍ସ, ସେଇଟା ବେଟର୍ ହେବ, କାହିଁକିନା ଫାର୍ଷ୍ଟ ଗୋଲ୍ଡେନ୍ ଆୱାରରେ ଯେଉଁ ରେସ୍ପନ୍ସଟା ହେବ ସେଇଟା ହିଁ ଏଫେକ୍ଟିଭ୍ ହୁଏ। ଘଣ୍ଟାଏ ପରେ ତା ବିପର୍ଯ୍ୟୟର ଯାହା ଡ୍ୟାମେଜ୍ କରିବା କଥା କରିସାରିଥାଏ। ଫର୍ the first time, ଦୁଇଟା ଫାର୍ଷ୍ଟ ହେଲା ଏଥର ସାଇକ୍ଲୋନ୍ ଫୋନିରେ ଆପଣ ଦେଖିଲେ, ଆମେ 12 ଦିନ ଆଗରୁ ଏଠି ପ୍ରେଜେଣ୍ଟ ଥିଲୁ। ସେଇଟା କେବେ ହେଇନି। We have almost 2 weeks before we were present. That will be the pattern now. ଆମେ ୱେଲ୍ ଇନ୍ ଟାଇମ୍ ହବୁ, କାହିଁକିନା ପ୍ରେଡିକ୍ସନ୍ ଆମକୁ ସମୟରେ ମିଳିଯାଉଛି। ଆଉ ଆମେ ମାସେ ଯାଏଁ ରହିଲୁ। ଆମେ ନର୍ମାଲି 48ରୁ 72 ଆୱାର୍ସରେ ଛାଡ଼ିଦେଉ ଡିଜାଷ୍ଟର ପରେ, କିନ୍ତୁ ଆମେ କ'ଣ ପାଇଁ ରହିଲୁ? ମୁଁ କହିଲି ଯେଉଁଟା ଯେ we never say no. ଆମକୁ ରାଜ୍ୟ ସରକାରରୁ ଟିକେ ଇଣ୍ଡିକେସନ୍ ମିଳିଲା ଯେ ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍, ପାଣି ରେଷ୍ଟୋରେସନ୍ ଇତ୍ୟାଦିରେ ଟିକେ ହେଲ୍ପ କରିବାକୁ ପଡ଼ିବ। ଇଭେନ୍ ଆମେ ଗଳିକନ୍ଦିରେ ଯାଇକରି ଗଛ କଟେଇଲୁ, ପର୍ସନାଲ ଇନଫର୍ମେସନ୍ ମିଳିଲା ପରେ ବି ଗଛ କଟେଇଲୁ। ଠିକ୍ ଅଛି, ଆମେ ପ୍ରଥମେ ସଂସ୍ଥା ଦେଖିଲୁ, ପ୍ରଥମେ ମେନ୍ ରୋଡ଼ ଦେଖିଲୁ, ପ୍ରଥମେ ଯେଉଁ କମନ୍ ପ୍ୟାସେଜ୍ ଗୁଡ଼ା ସେଗୁଡ଼ା ଦେଖିଲୁ। ତାପରେ ଯେତେବେଳେ ଆମେ ରହିଗଲୁ, ଆମେ କହିଲୁ ଇଣ୍ଡିଭିଜୁଆଲ ଲୋକଙ୍କୁ ବି ସାହାଯ୍ୟ କରିବା, ଯଦି କାହା ଘରେ ଗଛ ପଡ଼ିଯାଇଛି ତାଙ୍କୁ ବି ସାହାଯ୍ୟ କରିବା। କିନ୍ତୁ ସେଇଟା ଆମେ ଆଗ ପବ୍ଲିକକୁ କ୍ଲିୟର କଲା ପରେ ପ୍ରାଇଭେଟ୍ ଜାଗାକୁ ଗଲୁ। ଦେଖନ୍ତୁ, ଆମେ ଗୋଟେ ଫ୍ୟାମିଲି, ଏନ୍ଡିଆର୍ଏଫ୍ ଗୋଟେ ଫ୍ୟାମିଲି ଭଳିଆ ହୁଏ। ଆଉ ମୁଁ ଫ୍ୟାମିଲିର ମୁଖିଆ ହିସାବରେ ମୋତେ ବହୁତ ଦୁଃଖ ହୁଏ ଯଦି ଆମର କୌଣସି ଲୋକକୁ କିଛି ଏଫେକ୍ଟ ହୁଏ, କିଛି ଇଞ୍ଜୁରି ହୁଏ, କିଛି ପ୍ରକାର ଇନସିଡେଣ୍ଟ ହୁଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିପରି ଏନ୍ଡିଆର୍ଏଫ୍ର ଡିଜି ସୂଚନା ଦେଉଥିଲେ କି କେବିସିକି ମଧ୍ୟ ଯାଇଥିଲେ, ବହୁତ ଏନ୍ଜୟ କରିଥିଲେ। ଆଜି ମଧ୍ୟ ବାଲିଯାତ୍ରାର ପଥ ଉତ୍ସବକୁ ଆସିଛନ୍ତି ମୁଖ୍ୟ ଅତିଥି ଭାବରେ, ବହୁତ ଏନ୍ଜୟ କରିଛନ୍ତି। ଆଜି ସାର୍ ମଧ୍ୟ ଆଜି ପଥ ଉତ୍ସବରେ ଗୀତ ଗାଇଥିଲେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।